କ୍ରିକେଟ ଇତିହାସରେ ଏକ ବିରଳ ରୂପ ଦେଖିବାକୁ ମିଳିଛି। ଗୋଟିଏ ମ୍ୟାଚରେ ଚାରି ଜଣ ଓପନର ଖେଳିବାକୁ ଯାଉଛନ୍ତି। ସ୍ଥାନ 1, ଖେଳାଳି ଚାଳି। କିନ୍ତୁ ଏହା କିପରି ସମ୍ଭବ ଏବଂ କେଉଁ ଖେଳାଳି ଏବଂ ସେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କଣ ରହିଅଛି। ଆପଣମାନେ ଏହା ଜାଣିଥିବେ କି ଅଷ୍ଟ୍ରେଲିଆଠାରୁ ଟେଷ୍ଟ ଚାମ୍ପିଅନସିପ୍ ହାରିବା ପରେ ଭାରତ ଗୋଟେ ମାସ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳି ନଥିଲା। ଯାହାପରେ କି ବର୍ତ୍ତମାନ ଭାରତ ୱେଷ୍ଟଇଣ୍ଡିଜ ଗସ୍ତ କରିଛି। ୱେଷ୍ଟଇଣ୍ଡିଜ ସହିତ ଭାରତ ଦୁଇଟି ଟେଷ୍ଟ, ତିନୋଟି ୱାନଡେ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାର ଅଛି ଏବଂ ଗତକାଲିଠାରୁ ୱେଷ୍ଟଇଣ୍ଡିଜ ସହିତ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଅଛି। କିନ୍ତୁ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଟେଷ୍ଟରେ ଯେଉଁ ଦଳ ଚୟନ ହୋଇଛି, ସେଥିରେ ଚାରି ଜଣ ଓପନର ରହିଛନ୍ତି। ପ୍ରଥମେ ରୋହିତ ଶର୍ମା ରହିଥିବା ସମୟରେ ଅନ୍ୟ ଜଣେ ଶୁଭମନ ଗିଲ୍ ଏବଂ ଆଇପିଏଲ୍ 2023ରେ ଭଲ ପ୍ରଦର୍ଶନ କରୁଥିବା ରାଜସ୍ଥାନ ଦଳ ଓପନର ଜସୱାଲ ମଧ୍ୟ ପୂଜାରାଙ୍କ ସ୍ଥାନରେ ମିଳିଛି ଏବଂ ୱିକେଟ୍ କିପର ଇଶାନ କିଶନ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଓପନିଂ କରନ୍ତି। କିନ୍ତୁ ୱେଷ୍ଟଇଣ୍ଡିଜ ବିରୁଦ୍ଧରେ ରୋହିତ ଶର୍ମା ସହିତ କେଉଁ ଖେଳାଳି ଓପନିଂ କରିବେ, ତାହା ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଶୁଭମନ ଗିଲ୍, ୟଶସ୍ୱୀ ଜୟସ୍ୱାଲ ଏବଂ ଇଶାନ କିଶନ ତିନି ଜଣ ଓପନର ରହିଛନ୍ତି। କିନ୍ତୁ ସୂଚନା ଏହା ମିଳିଛି କି ରୋହିତ ଶର୍ମାଙ୍କ ସହିତ ପୁରୁଣା ଓପନିଂ ଯୋଡ଼ି ଶୁଭମନ ଗିଲ୍ ଓପନିଂ କରିବେ ଏବଂ ୟଶସ୍ୱୀ ଜୟସ୍ୱାଲ ନମ୍ବର 3 ଏବଂ ୱିକେଟ୍ କିପର ଭାବରେ ଇଶାନ କିଶନଙ୍କୁ 5 ନମ୍ବରରେ ସ୍ଥାନ ମିଳିପାରେ। ଆପଣମାନଙ୍କ ମତରେ କେଉଁ ଖେଳାଳିକୁ ରୋହିତ ଶର୍ମା ସହିତ ଭାରତର ଓପନିଂ ଯୋଡ଼ି କରିବା ଦରକାର, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।